2007 24 ପରେ 2026 ତୃତୀୟ ଥର ପାଇଁ ବଡ଼ ସୁଯୋଗ। ଫଟାଫଟ କ୍ରିକେଟର ମହାକୁମ୍ଭରେ ତୃତୀୟ ଥର ଚାମ୍ପିୟନ ହେବ କି ଭାରତ? ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମାଙ୍କ ପରେ ବିଶ୍ୱ ବିଜୟୀ କ୍ୟାପ୍ଟେନ୍ ହେବେ କି ସୂର୍ଯ୍ୟକୁମାର ଯାଦବ? ଗୁଜରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ଫାଇନାଲ। ଟସ୍ ଜିତି ନ୍ୟୁଜିଲାଣ୍ଡର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ସେମିଫାଇନାଲ ଟିମ୍ରେ ହୋଇନାହିଁ କୌଣସି ପରିବର୍ତ୍ତନ। ରାଷ୍ଟ୍ରପତିଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଅପମାନ, ନାରୀ ଶକ୍ତିକୁ ଅସମ୍ମାନ, ସାରା ଦେଶରେ କ୍ଷୋଭ। ମମତା ବାନାର୍ଜୀଙ୍କ ଆଚରଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ରାଷ୍ଟ୍ରପତିଙ୍କୁ ଅପମାନ କ୍ଷମା ଦେବନି ଭାରତ। କଡ଼ା ଭର୍ତ୍ସନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିଲା ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5000 କୋଟି। ମୁଖ୍ୟମନ୍ତ୍ରୀ କହିଲେ, ସୁଭଦ୍ରା ଯୋଜନା ମହିଳାଙ୍କୁ କରିଛି ସଶକ୍ତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ମହିଳାଙ୍କ ପୁଞ୍ଜୀଭୂତ ଶକ୍ତି ଆମ ଆଧାର। ସକ୍ଷମ ମହିଳା ସଶକ୍ତ ଭାରତ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ମହାମହିମଙ୍କ ଆହ୍ୱାନ, କେବଳ ସ୍ୱପ୍ନ ନ ଦେଖାଇ ସାକାର କର ଝିଅଙ୍କର ସ୍ୱପ୍ନ। ପିଏମ୍ କହିଲେ, ସୁଯୋଗ ପାଇ ନିଜକୁ ସଶକ୍ତ କରିଛନ୍ତି ଭାରତର ମହିଳା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାର୍ତ୍ତା, ସମାଜ ଓ ଦେଶର ପ୍ରଗତି ପାଇଁ ମହିଳା ପ୍ରେରଣାଦାୟକ। ରାଜ୍ୟସଭା ନିର୍ବାଚନରେ ନବୀନଙ୍କୁ କ୍ରସ୍ ଭୋଟିଂ ଭୟ। ଦଳୀୟ ବିଧାୟକଙ୍କୁ ଘନ ଘନ ଡାକି ବୁଝାଉଛନ୍ତି ବିଜେଡି ସୁପ୍ରିମୋ। କଂଗ୍ରେସ ସମର୍ଥନ ଥିଲେ ବି ନିଜକୁ ଦୁର୍ବଳ ଭାବୁଛି କି ଶଙ୍ଖ ଦଳ? ମିଳିତ ପ୍ରାର୍ଥୀ ଦତେଶ୍ୱରଙ୍କୁ ସବୁ ବିଧାୟକ ଭୋଟ ଦେବେ ବୋଲି ମୁହଁ ଟାଣ କରି କହୁଛି କଂଗ୍ରେସ। ତଥାପି ଅଛି ବିଭୀଷଣ ଛନକା। ବିଜେପି କହିଲା, ମିଶିଲେ ବୁଡ଼ିଯିବେ ବିଜେଡି ଓ କଂଗ୍ରେସ। ଓଡ଼ିଶା ଜନତା କଂଗ୍ରେସ ହେବ ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ। ଏପ୍ରିଲ 8ରେ ଭୁବନେଶ୍ୱର ସମାବେଶରେ ହେବ ବିଧିବଦ୍ଧ ଘୋଷଣା। ସାମ୍ନାକୁ ଆସିଲା ଦଳୀୟ ପତାକାର ଚିତ୍ର। ଆଗାମୀ ପୌର ନିର୍ବାଚନ ଲଢ଼ିବାକୁ ମୋକିମଙ୍କ ଦୃଢ଼ୋକ୍ତି। କହିଲେ, ମାର୍ଚ୍ଚ 22ରେ ଯାଜପୁରରେ ହେବ ମିଶ୍ରଣ ପର୍ବ, ମିଶିବେ ବିଭିନ୍ନ ଜିଲ୍ଲାର କର୍ମୀ। ପ୍ରବଳ ତାତିରୁ ମିଳିବ ତ୍ରାହି, ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 4 ଜିଲ୍ଲାକୁ ଅରେଞ୍ଜ ଓ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ବି ପ୍ରବଳ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।